ହ୍ୟାଲୋ, ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଶିଖିବା ଯେ ସାହିତ୍ୟ ସୃଜନୀରେ ପୁସ୍ତକ ସମୀକ୍ଷା, ଆମେ କେମିତି ଗୋଟେ ପୁସ୍ତକର ଟପିକକୁ ନେଇକି କେମିତି ଆମେ ପୁସ୍ତକ ବନେଇବା। ଦେଖ, ପ୍ରଥମେ ଦେଖ, ମୁଁ ଗୋଟେ ନେଇଛି ଗୋଟେ ଗପ ବହି, ଭାରତୀୟ ଗାଉଁଲି ଗଳ୍ପ। ତୁମେ ଯେକୌଣସି ବହି ନେଇପାରିବ ଏଠି, ତୁମେ ଗଳ୍ପ ନେଇପାରିବ, ପୁରାଣ କଥା ନେଇପାରିବ, କିନ୍ତୁ କୌଣସି ବାୟୋଗ୍ରାଫି, ଅଟୋଗ୍ରାଫି, ବାୟୋଗ୍ରାଫି ଏଇଟା ନେବ ନାହିଁ। ଦେଖ, ପ୍ରଥମେ ହେଲା ଦେଖ, ପେଜ୍ରେ ତାକୁ ସଜେଇବ। ଦେଖ କେମିତି ଗଲା ଫାର୍ଷ୍ଟ ପେଜ୍। ମୁଁ ଏଇଟା ଆଗକୁ ତାପରେ ଅଛି, ମୁଁ ଭିଡ଼ିଓରେ ଦେଖେଇବି କେମିତି ମୁଁ କରିଛି। ତ ଏଇଟା ଦେଖିଦିଅ ସବୁ ପୃଷ୍ଠା ପେଜ୍ରେ, ଆମର ବହିରେ କେମିତି ସବୁ ରହିଛି ପେଜ୍। ଦେଖ, ଏଇଭଳି ଗୋଟେ ପରେ ଗୋଟେ ପେଜ୍ ଅଛି। କିନ୍ତୁ ଏଥିରେ ଲେଖକ ବା ମୁଖବନ୍ଧ ଯେଉଁ ବହିରେ ସେ ବିଷୟଟା ନାହିଁ ଏଥିରେ, କିନ୍ତୁ ସବୁ ବହିରେ ତ ସେଇଟା ନଥାଏ, ପ୍ରାୟ ଥାଏ, ତ ଏଠି ନାହିଁ। ଏତକ ମୁଁ ଗୋଟେ ଟପିକ୍ ନେଇଛି ଏଠି, ଏଇ ପୁସ୍ତକର ଗୋଟେ ଗଳ୍ପ ମୂର୍ଖ ଖୋଜା। ତ ତୁମେମାନେ ଏଇଭଳି ଯେକୌଣସି ଗୋଟେ ଟପିକ୍ ନେଇପାରିବ, ଜହ୍ନମାମୁଁ ବହି ହେଲେ ହେବ, ମୀନା ବଜାର ବହି, ଯେକୌଣସି ଛୋଟ ପିଲାଙ୍କ ଗୋଟେ ଗଳ୍ପ ନେଇକି କରିପାରିବ। ଦେଖ, ଏଠି ମୁଁ ଏଇ ଗଳ୍ପର କିଛି ପାର୍ଟ ନେଇଛି, ଏଠି ଦେଖିପାରୁଥିବ ସ୍କ୍ରିନ୍ ଉପରେ। ତ ଏଇଠି ଗଳ୍ପଟି ସରିଯାଇଛି। ବହୁତ ଛୋଟିଆ ଛୋଟିଆ ଗଳ୍ପ ନେବ, ଯେଉଁଟା ତୁମକୁ କରିବା ପାଇଁ ସହଜ ହେବ। ଏଇଠି ଦେଖ, ମୁଁ ଏଇଠି ଗୋଟେ କରିଛି। ଦେଖ, ଚିତ୍ର ତ ମୋତେ ଆସେ ନାହିଁ, ତ ହସିବାର ନାହିଁ। ଏଠି ମୁଁ ଗୋଟେ ପୁସ୍ତକ ସମୀକ୍ଷା ଗୋଟେ ଦେଇଛି। ଫାର୍ଷ୍ଟ ପେଜ୍ ଏମିତି ରହିବ, ତୁମେ ସଜେଇବ, ବହୁତ କଲରଫୁଲ୍ ତୁମେମାନେ କର ଚିତ୍ର, ମୁଁ ଜାଣିଛି ପିଲାମାନେ। ତ ଏଠି ତାପରେ ଦେଖ, ସେକେଣ୍ଡ ପେଜ୍ରେ ଏଭଳିଆ ରହିବ, କୌଣସି ଚିତ୍ର ନାହିଁ, ଏଭଳିଆ ତୁମ ନାଁ ରହିଲା, ଶ୍ରେଣୀ, ରୋଲ୍ ନମ୍ବର ଏମିତି ରହିବ। ଦେଖି ତ ତାକୁ ପୋଜ୍ କରିବି ଦେଖିପାରିବ ତୁମେ। ଦେଖ, ତାପରେ ଥାର୍ଡ଼ ରହିଛି, ସୂଚୀପତ୍ର ରହିଛି। ଏଠି କିଛି ଟପିକ୍ ଲେଖିକି ତାର ପୃଷ୍ଠା ଲେଖିଦେବ, ଯେମିତି ଏଠି ଆରେଞ୍ଜ କରାହେଇଛି। ଏଇଭଳି ତୁମେ କରିବ, ଭିଡ଼ିଓକୁ ପଜ୍ କରି ଦେଖିକି କରିପାରିବ। ଦେଖ, ପୁସ୍ତକ ପରିଚୟ ଦେଲ, କିଏ ଲେଖିଛନ୍ତି, କେଉଁ ଟପିକ୍କୁ ନେଇ ଲେଖିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଯେମିତି ଲେଖିଛି। ଭିଡ଼ିଓଟା ଲେନ୍ଦି ହେବ, ସେଥିପାଇଁ ମୁଁ ପଜ୍ କରିକି ତୁମେମାନେ ଦେଖିପାରିବ। ଏଇଠି ଦେଖ, ଶେଷରେ ତାପରେ ଆସି ଦେଖ, ଏଠି ଲେଖକ ପରିଚୟ, ଲେଖକଙ୍କ ଛବିଟା ରହିଲେ ବହୁତ ଭଲ, ତାଙ୍କ ଜୀବନୀ ଲେଖିବ ଆଉ ଲେଖକଙ୍କ ବିଭିନ୍ନ ଲେଖା, ଏଇଭଳି ତୁମେମାନେ କରିବ। ହେଲା, ନେକ୍ସଟ ଆମେ ଯିବା। ଏଇ ଯେଉଁ ପେଜ୍ ରହୁଛି, ଦେଖ, ପେଜ୍ ଗୋଟେ ପରେ ଗୋଟେ ଗଣିବ। ଏଇଠି ଦେଖ, ମୁଁ ଟପିକ୍ର ଯେଉଁ ବା ଗଳ୍ପର ସାରାଂଶ ଲେଖିଛି, ପୁରା ତାର ସମାରି 200 କି 250 ୱାର୍ଡ଼ ଭିତରେ ଲେଖିଲେ ହେବ। ପୁରା ଟପିକ୍ A to Z ପର୍ଯ୍ୟନ୍ତ ତୁମେ ନିଜ ଭାଷାରେ ପୁରା ସମାରି ତାର ଲେଖିଦେବ, ପୁରା ବହିରୁ କପି କରିବନି। ତୁମେ ପଢ଼ିଲା ପରେ ଗପଟା ତ ଜାଣିଲ ନା, ତ ତୁମ ମନରୁ ମାନେ ସେଇ ଗଳ୍ପଟା ଲେଖିବ, କିନ୍ତୁ ତୁମେ ତୁମ ସେଣ୍ଟେନ୍ସ କରିକି ଲେଖିବ, ଯେମିତି ଛୋଟ ହେବ, ନହେଲେ କାହାଣୀ ଲେଖିଲେ ତ ବହୁତ ବଡ଼ ହେଇଯିବ ନା। ତ ଏଇଭଳି ତୁମେ ସମାରି ତିଆରି କରିବ। ତାପରେ ଦେଖ, ଚରିତ୍ର ଦେଖିବ, କାହାଣୀରେ କିଏ ମୁଖ୍ୟ ଚରିତ୍ର ତୁମକୁ ଲାଗିଲା। ଯେକୌଣସି ଗଳ୍ପରେ ତ ମୁଖ୍ୟ ଚରିତ୍ର ଥିବେ ନା। ଏଠି ଯେମିତି ମୁଁ ଏଇ କାହାଣୀରେ ନେଇଛି, ରାଜା ଓ ମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଚରିତ୍ର। ତ ରାଜାଙ୍କ ବିଷୟରେ ଟିକେ ଲେଖିବ, ମନ୍ତ୍ରୀଙ୍କ ବିଷୟରେ, ତାଙ୍କର ଚରିତ୍ର ବିଷୟରେ ଲେଖିବ। ତାପରେ କାହାଣୀର ମୁଖ୍ୟ ଦୃଶ୍ୟ ତୁମକୁ କେଉଁଟା ଭଲ ଲାଗିଲା, ବହୁତ ମାନେ ନିଜ କଥା ଏଠି ଲେଖିବ। କିଛି ଏଠି କେହି କହିବେନି ଯେ ଏହା କାହିଁ ହେଲା, ସେ ଏହା କାହିଁ ହେଲା, ବହୁତ ଏଇଟା ସହଜ ଅଛି। ତାପରେ ଦେଖ, କାହାଣୀର ବ୍ୟାକଗ୍ରାଉଣ୍ଡ। ଆମେ ଯେତେବେଳେ କାହାଣୀ ଆରମ୍ଭ ହେଲା, ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ଧର ମନେକର ଗୋଟେ ରାଜଦରବାର ଆରମ୍ଭ ହେଇଛି, ରାଜଦରବାର କେମିତି ସାଜସଜା ଥିଲା, କେଉଁମାନେ ଏଠି ବସିଥିଲେ, କେତେବେଳେ କାହାଣୀଟି ଆରମ୍ଭ ହେଇଛି, ଏଇଟା ହେଲା ତାର ବ୍ୟାକଗ୍ରାଉଣ୍ଡ। ତୁମେ ଏଇଭଳି ଲିଷ୍ଟ କରିବ କ'ଣ କ'ଣ ସବୁ ଥିଲା ସେଠି, ଦେଖିପାରୁଥିବ। ତାପରେ ଆମେ ଯିବା କାହାଣୀରେ କିଛି ପ୍ରଶ୍ନ, ଯେମିତିକି ହଁ ନ ବାଲା କିଛି ପ୍ରଶ୍ନ, ତୁମକୁ ଭଲ ଲାଗିଲା କି ନାହିଁ, କ'ଣ ହେଇଥିଲା ଆଉ ଟିକେ ଅଧିକ ଭଲ ଲାଗିଥାନ୍ତା, ତୁମକୁ କେଉଁ ଦୃଶ୍ୟ ଭଲ ଲାଗିଲା, ବୁଝିପାରୁଥିବ ସମସ୍ତେ। ତ ଏଇଭଳି ତାକୁ ସଜେଇବ। ଶେଷ ରହୁଛି ସ୍ୱୀକୃତି, ମାନେ ତୁମେ ଏହା କରିବା ପାଇଁ ତୁମକୁ କେଉଁମାନେ ସାହାଯ୍ୟ କରୁଛନ୍ତି। ତୁମେ ଶିକ୍ଷକ ନାଁ ନେଇପାରିବ ଏଠି, କିମ୍ବା ଇଣ୍ଟରନେଟ୍ର ସାହାଯ୍ୟ ନେଇପାରିବ। ତ ଏଇଭଳି ତୁମେମାନେ କରିକି ପ୍ରସ୍ତୁତ କରିକି ଦେଖେଇବ। Thank you.